ଶଶଶେଖର ତ୍ରିନୟନ ରତ୍ନ ସିଂହାସନରେ ଅଧିଷ୍ଠିତ, ଭୂଷଣ ମଣ୍ଡିତ, କ୍ଷୀଣକଟିଯୁକ୍ତ, ସ୍ମିତବଦନୀ, ଅଙ୍କୁଶ ଖଡ୍ଗ। ମହାବିଦ୍ୟା କମଳା ସେ ଲକ୍ଷ୍ମୀ ଓ ଠିକ ତନ୍ତ୍ର ଅନୁସାରେ ଦେବୀ ବୈକୁଣ୍ଠବାସିନୀ ବୋଲି କମଳା ନାମରେ ନାମିତା ହୁଅନ୍ତି। ପାତାଳବାସିନୀ ବୋଲେ ସେ ହୁଅନ୍ତି ଲକ୍ଷ୍ମୀ। ସେ ତ୍ରିଭୁବନ ଦେବୀ ମହାଲକ୍ଷ୍ମୀ। ଦେବ ଦେବ ବ୍ରହ୍ମା ଜଗତ ସୃଷ୍ଟି କରିବା ନିମନ୍ତେ ତପସ୍ୟା କରନ୍ତେ। ଆବିର୍ଭୂତ ହେଲେ ପରମେଶ୍ୱରୀ, ନାମିତ ହେଲେ କୁହରାତ୍ରି ରୂପେ। ସେ କାଞ୍ଚନ ପରି ଜ୍ୟୋତିମତୀ, ହିମଗିରି ପରି ଚାରି ଗୋଟି ମାତୃ ଶୂନ୍ୟ ଦ୍ୱାରା।
ସାର୍, ଏଇଟା ଆକ୍ଚୁଆଲି ବୁଢ଼ା ଚାଉରିଆ ମନ୍ଦିର ନବରଙ୍ଗପୁରର ଚାଉରିଆଗୁଡ଼ାରେ ହେଉଅଛି ଏବଂ ପ୍ରତିବର୍ଷ ବାର୍ଷିକ ଉତ୍ସବଟା ଏଇଟା। ଆସନ୍ତାକାଲି ମା ଗର୍ଭରାଇ ଆସିଲେ, ଯେଉଁଟାକି ଆମେ ଫୁଲଡବଲା ମହାପ୍ରଭୁ ବୋଲି ମଧ୍ୟ କହୁଛୁ, ଆମେ ମାଝିଗୁଡ଼ାରୁ ତାଙ୍କୁ ନିମନ୍ତ୍ରଣ କରିକି ଆଣିଲୁ ଏବଂ ତାଙ୍କର ସ୍ଥାନରେ ସ୍ଥାପନ କଲୁ। କାଲି ମଧ୍ୟ ଭକ୍ତମାନେ ବହୁତ ଗହଳି ହେଇଥିଲେ। ପୁଣି ଆଜି ସନ୍ଧ୍ୟାରେ ଏବେ ଯେଉଁ ବାର୍ଷିକ ଉତ୍ସବଟା ପାଳନ ହେଉଛି, ପୁଣି ମା ଭଣ୍ଡାର ଘରଣୀଙ୍କ ଠାରୁ ଏବଂ ଆମର ଠାକୁରାଣୀ ମାଆଙ୍କ ଠାରୁ ଲାଠି ମହାପ୍ରଭୁ ଆମର ଆସିଲେ, ପୁଣି ଏବେ ଯାଇକି ଗର୍ଭରାଇ ମହାପ୍ରଭୁ ବା ଫୁଲଡବଲାକୁ ନେଇକି ଆସିବେ। ଆସିଲେ ଆମର ଗାଁର ପ୍ରକୃତ ପୂଜାଟା ଆରମ୍ଭ ହେବ। ସେତେବେଳେ ଗ୍ରାମବାସୀ ଆମର ଯେଉଁ ମାନସିକ ରହିଛି କିମ୍ବା ପୂଜା କରିବା ପାଇଁ ଯେଉଁ ବାର୍ଷିକ ଉତ୍ସବରେ ସବୁବେଳେ ଦିଅନ୍ତି, ଛେଳି, ମେଣ୍ଢା କିମ୍ବା ଆମର କୁକୁଡ଼ା ଯାକ କିମ୍ବା ଭୋଗ ରାଗ ସବୁ ଧରିକି ଆସନ୍ତି ଏବଂ ପ୍ରକୃତ ପୂଜା ଏବେ କିଛି ସମୟ ପରେ ଆରମ୍ଭ ହେବ ମାଆଙ୍କର ଆସିଲା ପରେ।
ହେଲା, ସେ ନୂଆକୋଟରୁ ବାହାରିବେ, ବାହାରିକି ସେ ବାଟଯାକ ପୂଜା ପାଇ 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 ଆସୁଛନ୍ତି, ପାପଡ଼ାହାଣ୍ଡିରେ ରହୁଛନ୍ତି। ଆମ ଲୋକ ଏଠୁ ଯାଇ ତାଙ୍କୁ ଆଣୁଛନ୍ତି ପାପଡ଼ାହାଣ୍ଡିରୁ, ବାଟଯାକ ପୂଜା ପାଇ ପାଇ ଆସୁଛନ୍ତି। ଇଏ ହେଉଛନ୍ତି ଭୈରବୀ, ସେ ହେଉଛନ୍ତି ଭୈରବ ବୁଢ଼ା ଚାଉରିଆ। ଏମାନେ ଭଉଣୀ, ତାଙ୍କେ ଭାଇ। ବର୍ଷକୁ ଥରେ ତାଙ୍କେ ଟିକେ ଆସିବେ ପୂଜା କରିବା ପାଇଁ। ଏବେ ଏଠୁ ଆସିବେ, ରବିବାର ଦିନ ପୁରା ଏଠି ପୂଜା ହେବ, ସୋମବାର ଦିନ ସେ ଯିବେ ସେଠିକି, ଗଲା ପରେ ସେଠି ପୂଜା ଆରମ୍ଭ ହେବ। ବୁଝିପାରିଲେ ନା? ପ୍ରତ୍ୟକ୍ଷ ଦେବୀ ଗର୍ଭରାଇ ବୋଲି ଆମେ ଜାଣିଛୁ, ଯାହା ତାଙ୍କ ପିଲାବେଳୁ ଆମେ ଜାଣିବାଟା ସମସ୍ତେ କହନ୍ତି। ଆଉ ପ୍ରଶାସନ ତରଫରୁ ଯଦି କହୁଛୁ ବୋଲେ ସେମିତି ପ୍ରଶାସନ ତରଫରୁ ଆମେ କିଛି ଏବେ ବି ମିଳିନାହିଁ। ଯାହା ଖାଲି ନିଜର ଇଏରେ କରିବା କଥା କରୁଛୁ। ପ୍ରଶାସନ ଯଦି କିଛି ଦେଲେ ମା ପାଇଁ ଭଲ ହେଇଥାନ୍ତା। ଆଉ
ବର୍ତ୍ତମାନ ଆପଣ କହୁଥିଲେ ଯୋଉ ପାଦ ପୂଜା ପାଉଛନ୍ତି, ସେଟା କୋଉଠି ସାର୍?
ସେଟା ମଦଲପୁରରେ ତାଙ୍କର ପାଦ ପୂଜା ପାଉଛି, ପୀଠ ଅଛି ମାଆଙ୍କର, ଗର୍ଭରାଇଙ୍କର ପୀଠ ଅଛି, ଦୁଇଟା ପାଦ ପୂଜା ପାଇବେ। ସେ ପାଦକୁ ସେଠୁ ଆଣିକି ଏଠି ରଖିକିରି ସେଠି ମନ୍ଦିରକୁ ନିଆହେଉଛି, ଏଠି ପୂଜା ପାଇବେ। ସେ ରାତି ଆମେ ଏବେ 40-45 ବର୍ଷ ମା ଆଇବାଟା ଜାଣିଛୁ, କେତେବେଳେ ଯିବେ ସେଟା କିଏ ଜାଣିପାରିବେ ନାହିଁ। କିଏ ବି ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। ଯିବାଟା ଆଇବାଟା ଜାଣୁଛୁ, ଦେଖିପାରୁଛୁ, ଯିବାଟା ଆମେ କିଏ ଜାଣିପାରୁନୁ।
ବୁଢ଼ା ଚାଉଁରିଆର ବିଷୟରେ କ'ଣ ଜାଣିଛନ୍ତି?
ବୁଢ଼ା ଚାଉଁରିଆ ହେଉଛନ୍ତି ତାଙ୍କର ଭାଇ ହେଲା। ଆଉ ବୁଢ଼ା ଚାଉଁରିଆ ହେଉଛି ତାଙ୍କର ଭାଇ, ଆଙ୍କର ନାଁ ହେଉଛି ଫୁଲଡବଲା। ଫୁଲଡବଲା ବୋଲି ଆଙ୍କୁ କାହିଁକି ନାଁ ଦିଆହେଲା ବୁଝିପାରିଲେ କି ନାହିଁ? ଇଏ ବୋଲେ ଭାଇ ଭଉଣୀ ଆଙ୍କେ ନଣନ୍ଦ ଭାଉଜ ଗାଧୋଇବା ପାଇଁ ଯିବେ ଦୁଇ ଜଣ ନଦୀକି। ଗଲା ପରେ ଭାଉଜ ଆଙ୍କୁ ନଦୀରେ ପେଲି ଦେବେ, ବୁଝିପାରିଲେ ନାହିଁ? ପେଲି ଦେଇକି ତାଙ୍କ ଲୁଗାପଟା ଧରି ଲୋକ ତାଙ୍କୁ ପଳେଇବେ। ପଳେଇଲା ପରେ ବୁଢ଼ା ରଜାଙ୍କୁ ଖୋଜିବା ପାଇଁ ଘୋଡ଼ାରେ ଯିବେ, ବୁଝିପାରିଲେ କି ନାହିଁ? ଘୋଡ଼ାରେ ଖୋଜି ଖୋଜି ଗଲା, ନଦୀ ଭିତରେ ଖୋଜି ଖୋଜି ଗଲା ବେଳକୁ ଇଏ ଭାଇ ପାଖରେ ଏଇ ଲୋକ ନେଇକି ନଦୀରୁ ବାହାରି ପାରିବେ ନାହିଁ। ସେଟା ପାଇଁ ସେ ପାଖରେ ଯେତିକି ଫୁଲ ଫୁଲ ଡବଲା ଫୁଲ ଯାହା ଥିବ ସବୁ ଗୋଡ଼େଇକି ବାହାରିବେ, ବୁଝିଲେ କି ନାହିଁ? ମଇଦୁଲ ବାହାରିକିରି ସେ ଦିନଟା ଆମର ନାଁ ହେଇଗଲା ଫୁଲଡବଲା, ବୁଝିପାରିଲେ କି ନାହିଁ? ସେଠି ସ୍ଥାପନ ହେଇଯିବ ସେଠି, ଆଉ ତାଙ୍କ ପାଦ ସେଠି ରହିବ, ପୂଜା ପାଇବ ନୂଆ କୋଟରେ, ଆଉ ପ୍ରତ୍ୟକ୍ଷ ଦେବୀ ସେଠିର। ଆଉ
ବୁଢ଼ା ଚାଉଁରିଆଙ୍କ ବିଷୟରେ କ'ଣ ଜାଣିଛନ୍ତି?
ବୁଢ଼ା ଚାଉଁରିଆ ହେଉଛନ୍ତି ତାଙ୍କର ବଡ଼ ଭାଇ, ଆଙ୍କେ ହେଉଛନ୍ତି ଭଉଣୀ, ବୁଝିପାରିଲେ ନାହିଁ? ସେଟା ପାଇଁ ବୋଲି ବୁଢ଼ା ଚାଉଁରିଆ ପାଟରାଣିକି ଖେଦି ଦେଇଥିବେ। ସେ ଡାଇଭର ଅଛନ୍ତି ପାଟରାଣୀ, ତାଙ୍କର ମିସେସ୍। ବୁଢ଼ା ଚାଉଁରିଆ ସେ ମନ୍ଦିରରେ ଜଣେ ଅଛନ୍ତି, ଭଉଣୀ ଆଇଲେ ବର୍ଷକୁ ଥରେ ପୂଜା ହେବ ଏଠି ବୁଢ଼ା ଚାଉଁରିଆ ପାଖରେ। ବଳି ପଡ଼ିବ, କୁକୁଡ଼ା ପଡ଼ିବ, ମାନସିକ ଯିଏ ଯାହା କରିଥିବେ ଏରିଆରୁ ସବୁ ଆଇବେ, ପ୍ରତ୍ୟକ୍ଷ ଦେବତା। ଆଉ
ଥାଉ ବାବା।